ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ପ୍ରଣାମ, ଆଦାବ, ନମସ୍କାର ଆପଣ ସମସ୍ତଙ୍କୁ। ଆଜ୍ଞା, ଗୋଟେ ସପ୍ତାହ ପରେ ପୁଣି ଆମେ ଆପଣଙ୍କ ସମ୍ମୁଖରେ ହାଜର ଆପଣଙ୍କ ଫେଭରାଇଟ୍ ପ୍ରୋଗ୍ରାମକୁ ନେଇକି। ଅବଶ୍ୟ ଆମ ପ୍ରୋଗ୍ରାମକୁ ଆପଣ ଟିଭିରେ ଦେଖୁଥିବେ, ନହେଲେ ମୋବାଇଲରେ ଦେଖୁଥିବେ, ଯୋଉଠି ବି ଦେଖୁଥିବେ ଠିକ୍ ପ୍ରୋଗ୍ରାମ ଦେଖୁଥିବେ, ଯୋଉଠିକି ଆଜ୍ଞା ଅନଲିମିଟେଡ୍ ଥାଏ ଆମର ମନୋରଞ୍ଜନ ଆଉ ହିଡେନ୍ କ୍ୟାମେରା ଦ୍ୱାରା ଆମେ ଘଟେଇଥାଉ ଅନେକ କିଛି ଘଟଣା। ତେବେ ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ପ୍ରୋଗ୍ରାମ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଜି ଆମେ କ'ଣ କରିବା? ଅବଶ୍ୟ ଯାହା ବି କରିବା, କିଛି ନୂଆ କରିବା, କିଛି ଏକ୍ସଟ୍ରା କରିବା ଆଉ କିଛି ହଟକେ କରିବା। ଓକେ ବସ୍, ଆଜିର ପ୍ରୋଗ୍ରାମ ଆମେ ଇନକ୍ଲୁଡ କରିଛୁ ଜଣେ ସେଲିବ୍ରିଟି ଗେଷ୍ଟକୁ। ସେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ। ହଁ ବନ୍ଧୁ, ଆମେ ଆମ ପ୍ରୋଗ୍ରାମକୁ ଏଥର ନିମନ୍ତ୍ରଣ କରିଥିଲୁ ମିଷ୍ଟର ନନସେନ୍ସ ମଣିକୁ ଏବଂ ତାଙ୍କ ସାଙ୍ଗରେ କରିଥିଲୁ କିଛି ସିରିୟସ୍ ମଜାକ। ତେବେ ସେ ସିରିୟସ୍ ମଜାକ କ'ଣ ଥିଲା, ଚାଲନ୍ତୁ ଦେଖି ଆସିବା।
Audio audio level check କଲ?
1 2 1 2 3 4, hello hello.
ହଉଛ? ଓକେ ଆଜ୍ଞା, ବସନ୍ତୁ।
ଯାହା ହଉ ଅଙ୍କିତ, ବହୁତ ଦିନ ପରେ ଭେଟ ହେଇଗଲା। ଏଇଟା କ'ଣ? ଏଇଟା କୋଉ ଚ୍ୟାନେଲର?
ନା, ଏଇଟା କୋଉ ଚ୍ୟାନେଲ ପାଇଁ ଆକ୍ଚୁଆଲି ଏଇଟା ହଉଛି ମୋ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ।
ଓ, ଆ ଭିତରେ ଗୋଟେ ଆପଣ ୟୁଟ୍ୟୁବ ଖୋଲିସାରିଲେଣି?
ଆମେ ଯୋଉ ଡିସ୍କସନଟା କରିବା ମଣି, ପୁରା ପ୍ରୋଗ୍ରାମ ପୁରା ହାଲକା ଫୁଲକା କରିବା, ବେଶୀ ସିରିୟସ୍ କରିବା, ନ୍ୟୁଜ୍ ଜମା କରିବା।
ଠିକ ଅଛି। ଆଉ ଇଏ ପ୍ରୋଗ୍ରାମ ନାଁଟା କ'ଣ କହୁନାହାନ୍ତି?
ପ୍ରୋଗ୍ରାମ ନାଁ ହଉଛି ଖୋଲା ବହି। କ'ଣ ତ ଗୋଟେ ହଟକେ ଦବ ନା ଲୋକଙ୍କୁ ଯୋଉଟା ଭଲ ଲାଗିବ।
ନା, ଭଲ।
ମେକଅପ୍ଟା ଦେଇପାରୁନି, ଆମ୍ ସରି। ମୁଁ ନିଜେ ମେକଅପ୍ ନା ବଜେଟ୍ ନାହିଁ, ମେକଅପ୍ ଖୋଲା ତ ବଜେଟ୍ ନାହିଁ।
ଓ, ଆର୍ଟିଷ୍ଟ ବି ଅଛି ତ।
ନମସ୍କାର, ପୁଣି ଥରେ ସେ ନିଆରା କାର୍ଯ୍ୟକ୍ରମ, ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ନାଁ ହେଉଛି ଖୋଲା ବହି। ପୃଷ୍ଠାକୁ ରଙ୍ଗୀନ କରିବା ପାଇଁ ଆଜି ଆମ ଘରେ ଜଣେ ଅତିଥି ଅଛନ୍ତି, ଆପଣ ତାକୁ ଜାଣିଛନ୍ତି, ଟେଲିଭିଜନ ଏବଂ ସିନେମା ପର୍ଦ୍ଦାରେ ବି ଅନେକ ଥର ଦେଖିଛନ୍ତି ଏବଂ ରେଡିଓରେ ଶୁଣିଛନ୍ତି ମଧ୍ୟ। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ନନସେନ୍ସ ମଣି। ଚାଲନ୍ତୁ ତାଙ୍କୁ ଟିକେ ନନସେନ୍ସ ନୁହେଁ, ଟିକେ ସେନ୍ସ ଷ୍ଟାଇଲରେ ଟିକେ welcome କରିବା ଆଜିର କାର୍ଯ୍ୟକ୍ରମକୁ। ମଣି, ନମସ୍କାର।
ନମସ୍କାର।
ପ୍ରଥମ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆକ୍ଚୁଆଲି ଆପଣଙ୍କର ଅରିଜିନାଲ ନାଁଟା କ'ଣ?
କେବେ ତ କାହେ କହିନି, ପ୍ରଥମ ଥର କହୁଛି, ସୁଦେବ ମହାପାତ୍ର। ମାନେ ଆରେ ବାह, ବଢିଆ ହେଲା ଆଉ।
ଆରେ ଆମେ ବି ମହାପାତ୍ର ଜାଣିଛନ୍ତି ତ? ଅଙ୍କିତ ମହାପାତ୍ର, ସୁଦେବ ମହାପାତ୍ର, ଭଲ ଯୋଡ଼ି ଯାଆନ୍ତୁ। ଠିକ ଅଛି, ନିଶ୍ଚିତ ଆଗକୁ ମୁଁ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବି। ଛୋଟ ମିମିକ୍ରି ବା ଯେକୌଣସି ଗୋଟେ ଛୋଟ ଜିନିଷ ଦେଖିବା ପାଇଁ ଚାହିଁବି।
ତ ନିଶ୍ଚିତ ଭାବରେ ହସାଇବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ।
ନିଶ୍ଚିତ।
ତ ଦିନେ ଜଙ୍ଗଲ ଭିତରେ ବାଘ ଆଉ ବାଘୁଣୀ ଶୋଇଛନ୍ତି। ତ ବାଘୁଣୀ କହିଲା, ମଲା ତମେ ଜାଣିଲ କେମିତି? ଶୁଣିଲ।
ଯାହା ହଉ, କଥାରେ କଥାରେ, ଗପରେ ଗପରେ ଏମିତି ହସେଇ ଦିଅନ୍ତି ନନସେନ୍ସ ମଣି। କାର୍ଯ୍ୟକ୍ରମ ସମୟରେ ଗୋଟେ ଛୋଟିଆ ବିରତି ନେବା ପାଇଁ ଆମର ବ୍ରେକ୍ ନେବା। ବଢ଼ିଆ, ଟିକେ ଆକ୍ଚୁଆଲି ସତରେ ବ୍ରେକ୍ ନେଉଛି, କାରଣ ଟିକେ ଲାଗିଲାଣି। ମୁଁ ଟିକେ ପାଣି ପିଇକି ଆସୁଛି, ଆପଣ ଟିକେ ବସିଥାନ୍ତୁ।
ବଢ଼ିଆ କହିଲେ ସତରେ। ମୁଁ ଆପଣଙ୍କୁ ଆଗରୁ ମାନେ ନାଁ ଶୁଣିଛି ଆପଣଙ୍କର।
ଆଜ୍ଞା।
ମୁଁ କିନ୍ତୁ ଆପଣଙ୍କୁ ଆଗରୁ କେବେ ଦେଖିନଥିଲି, ମାନେ ବିଶ୍ୱାସ ନା, ନା, ସେ କଥା ନୁହଁ ମଣି ଭାଇ, ସତରେ।
ଆମେ ତ ରେଡିଓ ଲୋକ, ରେଡିଓ ରହୁଥିଲୁ, ତାପରେ ଟିଭି ଆସିଲୁ। ଆଜ୍ଞା।
ଆକ୍ଚୁଆଲି ସମସ୍ତେ କୁହନ୍ତି ମଣି ଭାଇ, ମଣି ଭାଇ, ମଣି ଭାଇ, ମଣି ଭାଇ।
ଆଜ୍ଞା।
ଗୋଟେ କାମ କରିବି।
କଣ କହୁନାହାନ୍ତି?
ଅଟୋଗ୍ରାଫ ଟିକେ ନେବି ଆପଣଙ୍କର।
ନା, ମୁଁ ନାଇଁ, ମୁଁ ଭାଇ, ପ୍ରତି କଳାକାର ଚାହାନ୍ତି ଅଟୋଗ୍ରାଫ ଦେବାକୁ, ମୁଁ କାହିଁ ମନା କରିବି?
ଏଇ ଉପରେ ଦେଇଦେଲେ ଚଳିବ।
ମାନେ ଏଇଥିରେ?
ହଁ। ହଁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ପାଣି ବୋତଲ ଆପଣ।
ଆରେ ଭାଇ, ସେ ଅଙ୍କିତ କହିଲେ କ'ଣ ଏତେ ସମୟ ହେଲାଣି ତ ଟିକେ ପାଣି ବି କହିଥିଲି, ପାଣି ଦେଖା ନାହିଁ, ଟିକେ ଦେଖନ୍ତୁ ଟିକେ।
କ'ଣ ଆଜିକାଲି କହିବେ ସବୁ ପିଲାଙ୍କୁ କହିଲେ ଗୋଟେ କାମ କରିବେ, ପ୍ଲିଜ୍।
ଆଜ୍ଞା।
ପାଣି ପିଅନ୍ତୁ।
ଆଜ୍ଞା, ଆପଣଙ୍କର।
ହଁ ଆଜ୍ଞା, ପିଅନ୍ତୁ, ଆପଣ ପାଣି ପିଅନ୍ତୁ।
ନାଇଁ, ଏ କ'ଣ ଅଫ୍ ଅଛି କ୍ୟାମେରା?
ମାନେ ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି ମାନେ କ'ଣ ବୁଝିପାରୁନାହାନ୍ତି?
ଦେଖୁନ, 4500 ନାହିଁ, 500 ଟଙ୍କାଟେ ପଡ଼ିଛି। କ'ଣ ମୁଁ କରିବି କହିଲେ?
4500 ନାହିଁ?
ଏଇ 500 ଟଙ୍କା ପଡ଼ିଛି, ଏଇ 500 ଟଙ୍କା ଅଛି, ଆଉ ନାହିଁ, 4500 ନାହିଁ। ମୋ ମୁଣ୍ଡ କିଛି କାମ କରୁନି। ହେତ୍।
ଦେଖନ୍ତୁ କୋଉଠି ରଖିଥିବି, କ'ଣ କରି।
ନା, ମୁଁ ସବୁ ମୁଁ ଜାଣିଛି, ମୁଁ ପୁରା କନଫର୍ମ ରଖିଥିଲି। ମୋତେ କିଛି ଭଲ ଲାଗୁନି, କ'ଣ ମୋ ମାଇଣ୍ଡଟା ମୋର ଅଲଗା ପ୍ରକାର ହେଇଗଲା। କ'ଣ କରିବି କହିଲେ ମଣି?
ମାନେ ମତେ ଆପଣ ପର୍ସଟା ଦେଲେ।
ନାଇଁ, ମୁଁ ନା, ମୁଁ ଆପଣଙ୍କୁ କହୁନି ମଣି ଭାଇ, ପର୍ସଟା ଆପଣଙ୍କୁ ଦେଲି, ପର୍ସଟା ଦେଲି, ଆପଣ ତ ଅଟୋଗ୍ରାଫ ଦେଲେ। କ'ଣ ମନ ହେଲା ଟିକେ ଚେକ୍ କରିଦେଲି, ଦେଖିଲା ବେଳକୁ ତା ଦେହରେ ପଇସା ନାହିଁ। ମୁଁ
ମୁଁ ବୁଝିପାରୁନି, ମାନେ ଆପଣ
ମୁଁ ଆପଣଙ୍କୁ କହୁନି ମଣି ଭାଇ, ପ୍ଲିଜ। ମାନେ କୁଆଡ଼େ ଗଲା ସେଇ କଥାଟା ଭାବୁଛି ମୁଁ। ଆପଣଙ୍କୁ କ'ଣ କହିଲେଣି?
ମାନେ ଆପଣ ମତେ ଦେବା ପୂର୍ବରୁ ଥିଲା ପଇସା ଆପଣଙ୍କର?
ପଇସା ଥିଲା।
ମାନେ ମୁଁ ଆପଣଙ୍କୁ ଦେଲା ଭିତରେ?
ମୁଁ ଆଉ ଷ୍ଟୁଡିଓ ଛାଡ଼ି କୁଆଡ଼େ ଯାଇନି। ଅଙ୍କିତ ବାବୁ ଆଜି କହିଯାଇଛନ୍ତି, ଆଜି 5ଟା ଏପିସୋଡ ହବ, ମୁଁ କ'ଣ କରିବି? ମୁଁ କୁଆଡ଼େ ବି ଯାଇନି, ଏପର୍ଯ୍ୟନ୍ତ ଖାଇବାକୁ ବି ଯାଇନି। ଆପଣ ଆସିବେ ବୋଲି।
ନାଇଁ ଭାଇ, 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 ଗୋଟେ ମିନିଟ୍। ମାନେ ଆପଣ କହିବା କଥା ଯେ ମୁଁ ପଇସା ରଖିଦେଇଛି। ଏ ଅଙ୍କିତ ବାବୁ।
ଷ୍ଟୁଡିଓ ଭାଙ୍ଗିଯିବ, ଚେୟାର।
ଭାଇ ରୁହ, ଗୋଟେ ମିନିଟ୍ ରୁହ।
ଶୁଣନ୍ତୁ, ଆପଣ ଆପଣ ଫୋନ କରନ୍ତୁନି, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ଅଙ୍କିତ ବାବୁ ଡାକି ଦଉଛି, ରୁହନ୍ତୁ। ଭାଇ, ତମକୁ ମୁଁ ହାତ ଯୋଡୁଛି, ତମ ଲାପୁଲ କାଢ। ତମ ଲାପୁଲ।
ପ୍ଲିଜ, ପ୍ଲିଜ, ଆପଣ ବସନ୍ତୁ।
ଆପଣ କଣ ବସିବ?
ମୁଁ ଆପଣ
ଆମ କ୍ୟାମେରାମ୍ୟାନ ହାତରେ କ୍ୟାମେରା ଧରି କଲେ ରେକର୍ଡ, କିନ୍ତୁ ନଜରଅନ୍ଦାଜ କଲେ ମଣି ଭାଇ।
ଆରେ ଭାଇ ଦେଖ, ଅଙ୍କିତ ବାବୁ ଦେଖ। ନାଇଁ, ତମେ କୁହନି, ମୁଁ କହିବି। ନାଇଁ ଭାଇ, ତମେ କହିବନି, ମୁଁ କହିବି।
ଅସୁବିଧା କଣ ହେଇଛି?
ଶୁଣନ୍ତୁ ଅଙ୍କିତ ବାବୁ, ଆପଣ ବି ଶୁଣିଲେ ଆପଣଙ୍କ ଦେହ ଖରାପ ହେଇଯିବ।
ମୁଁ କହିଦଉଛି।
ଆରେ ତମେ ଶୁଣ ବାବା।
Shortly କହିଦେଉଛି।
ଚୁପ୍। ବେଶୀ ରଳା କରୁଛନ୍ତି।
ଆଜ୍ଞା, କୁହନ୍ତୁ।
ଆରେ ଭାଇ, ଅଙ୍କିତ ବାବୁ ଶୁଣନ୍ତୁ, ଦରକାର ମୋର
ହଁ, ଅଟୋଗ୍ରାଫ।
ଅଟୋଗ୍ରାଫ। ନା, ତମେ ମତେ କେତେ ଟଙ୍କା ଦେଇଛ?
ନା ନା ନା।
ଆରେ ଅଙ୍କିତ ବାବୁ ଶୁଣନ୍ତୁ, ମାନେ ମୋ ମୁଣ୍ଡ ବି କାମ କରୁନି, ମତେ ଆଉ ତମେ ଡାକିବନି ଏମିତି କାମକୁ। ଆରେ ଭାଇ, ତମେ କହିଲ ମତେ ଗୋଟେ ଅଟୋଗ୍ରାଫ ଦେବା ପାଇଁ, ମୁଁ ତମକୁ ଅଟୋଗ୍ରାଫ ଦେଲି।
ଅଟୋଗ୍ରାଫ ଦେବାକୁ ମୁଁ କଣ ମନା, ଆପଣ ଦେଇଛନ୍ତି, ମୁଁ କଣ ମନା କଲି?
ଆଉ 4500 ମୁଁ ନେଲା ତମେ ଦେଖିଛ?
5000 ଟଙ୍କା ମନି ପର୍ସରେ ଥିଲା। ଇଏ ଲକ୍ଷ୍ମୀ ଘର ଲାଗିଛି ମୋର 500।
ଅଙ୍କିତ ବାବୁ, ତମ ରାଣ ପକଉଛି, ତମ ଦେହ ଛୁଉଁଛି।
ଥିଲା, ସବୁ ଯାକ ଯାଇକି 500 ଟଙ୍କିଆ ଖଣ୍ଡେ ଅଛି। ମୋ ପଇସା କୁଆଡେ ଗଲା? ଅଙ୍କିତ ବାବୁ, ମତେ କ୍ଷମା କରିବେ, ମୁଁ ଯଦି ମିଛ କହୁଥିବି।
ନା ନା ନାଇଁ, ଶୁଣନ୍ତୁ ନଳିନ ବାବୁ, ଜିନିଷଟା ବୁଝନ୍ତୁ। ତା ମାନେ କଣ ଆମେ ଯୋଉ ଅତିଥିଙ୍କୁ ଡାକିବା
ତମର ଯଦି ପଇସା ଦରକାର କହୁନ, ତମର ଯଦି ପଇସା ଦରକାର ମାଗିକି ନଉନ, ଚୋରେଇକି କାଇଁ ନଉଛ? ମୁଁ ଆପଣଙ୍କୁ କହୁନି, ମୁଁ ଷ୍ଟୁଡିଓ ସମସ୍ତଙ୍କୁ କହୁଛି, ଯାହାର ପଇସା ଦରକାର ସେ ଚୋରେଇକି ନଉନି।
ମାନେ ମାନେ ତମେ ଷ୍ଟୁଡିଓ ସମସ୍ତେ କହୁଛ, ମତେ ମୋ ଆଗରେ କେମିତି ମିନ୍ କରୁଛ?
ନାଇଁ, ଶୁଣନ୍ତୁ, ଯାହାର ପଇସା ଦରକାର ମାଗିକି ନଉ, ଚୋରିଆ କଥା ଭୁଲ କହିଲି। ଯାହାର ପଇସା ଦରକାର ସେ ମାଗିକି ନଉ। ଆପଣ ଗୋଟେ ଏତେ ବଡ଼ ଆର୍ଟିଷ୍ଟ, ଆପଣ ବ୍ୟବହାର ଶିଖିନାହାନ୍ତି।
ଅଙ୍କିତ ବାବୁ, ତମକୁ ମୁଁ ଜୁହାର କରୁଛି, ମୁଁ ଜୁହାର କରୁଛି। ମୋର ତମକୁ ଡାକିବାଟା, ତମେ ମତେ ଡାକି ତମର ଭୁଲ, ମୋର ଭୁଲ।
ଭାଇ ବସନ୍ତୁ।
ପାଣି ପିଅନ୍ତୁ, ପାଣି ପିଅନ୍ତୁ।
ପାଣି ଦବ ଯାଇକି, ପାଣି ଦବ ଯାଇକି। ତମେ ମତେ କେତେ ଟଙ୍କା ଦେଇଛ?
ଆପଣ ନ ଦିଅନ୍ତୁ।
ଆରେ ରୁହ,
5000 ଦେଇବନି।
ଆପଣ ନ ଦିଅନ୍ତୁ।
କ୍ୟାମେରା ଅନ୍ ଅଛି ଆପଣଙ୍କର?
ନା, କ୍ୟାମେରା ଅନ୍ ନଥିବ ନା, କ୍ୟାମେରା ଅଫ୍ ଥିଲା ନା।
ଏ ଘର ଭିତରେ ସିସିଟିଭି କିଛି ନାହିଁ?
ନା ନା, କିଛି ଲାଗିନି, ଲାଗିନି।
କିଛି ନାହିଁ, ସବୁ ଈଶ୍ୱର।
ଏ ଭାଇ, ତମକୁ ମୁଁ ହାତ ଯୋଡୁଛି।
ମୁଁ ଆପଣଙ୍କୁ ବିଶ୍ୱାସ କରୁଛି।
ଏଭଳି ଆର୍ଟିଷ୍ଟ ଗାନ୍ଧାର ବିଦ୍ୟା କରିକି ଏଗୁଡ଼ା ସବୁ ଏମିତିଆ କାମ କରୁଛନ୍ତି। ଛି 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 ଛି, ମାଗିକି ନଉନ ଭାଇ। ହଁ, ମୁଁ ଯାଉଛି।
ଏଗୁଡ଼ା କଣ ସବୁ ଅବଦାନ? ଏଗୁଡ଼ା କଣ ଆପଣ ଜାଣିଛନ୍ତି? ଆପଣ ଏମିତି କଣ ଦେବା ପାଇଁ?
ଆରେ ଭାଇ, ମୁଁ
ଆପଣଙ୍କ ମୁଣ୍ଡ ଛୁଇଁକିରି କହୁଛି, ମୁଁ ଆପଣଙ୍କୁ ସମ୍ମାନ ଦିଏ। ଏମିତିଆ ଲୋକ ମୁଁ ଘୃଣା କରେ। I hate you ମଣି ଭାଇ, I hate you.
ଏ କଣ ଥିଲା ପୁରା ଉଠଉଛ? 4500, 4500, କେତେ ଟଙ୍କା ତମେ ରଖିଛ ବାବୁ?
ଭାଇ, ଗୋଟେ ମଜାକ ଚାଲିଥିଲା ଆପଣଙ୍କ ସହିତ।
ହଁ, ସେ ଓଟିଭି ସେ ପ୍ରୋଗ୍ରାମ ନା କଣ? ତମ ଉପରୁ ବୋତଲ ଫୋପାଡ଼ି ଦେଇଛି, ବୋତଲ ଫୋପାଡ଼ି ଦେଇଛି।
ଆକ୍ଚୁଆଲି ନାଟକଟା କରିଥିଲି because ମତେ ସବୁବେଳେ ଇଜି ହୁଏ ଯେ କ୍ୟାମେରା ଲଗେଇକି ମଜାକଟା କରିବା। ଆଉ ଆପଣ ତ ପୁରା ସିରିୟସ୍ ହେବେ ମୁଁ ଜାଣିଛି ନା, କାରଣ ଯୋଉ ଜିନିଷଟା ଆମେ କରିଥିଲୁ ଏଇଠିକି ଛୁଇଁବ, ଏଇଠିକି ଧରିବ।
ଆରେ ଭାଇ, ଏଠିକି ନୁହଁ, ମୋର ଏଠିକି ଛୁଇଁ ପଡିଥିଲା। ମୁଁ କିନ୍ତୁ ଅଙ୍କିତ ବାବୁ, ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ କଣ ସାରା ଓଡ଼ିଶାବାସୀଙ୍କୁ କହିବି, ଆଜ୍ଞା କଣ ମାଇଣ୍ଡ କଲେ କି?
ଆଉ ଜଣେ ପରିଚିତ ପିଲା ଆପଣଙ୍କର, ଆପଣଙ୍କୁ ସେ ବହୁତ ଭଲ ଭାବରେ ଜାଣେ, ଆପଣ ତାଙ୍କ ସହିତ କାମ ବି କରିଛନ୍ତି। ମୁଁ ନିଶ୍ଚୟ ଡାକିବି, ପ୍ଲିଜ ଟିକେ ଆସ।
ଭଲ ଭାବରେ ଇଏ ମୋ ପାଇଁ କାମ କରେ।
ଆପଣ ବି ଜାଣିଛନ୍ତି ସେ ଆମ ପ୍ରୋଗ୍ରାମରେ କରୁଛୁ ବୋଲି, କିନ୍ତୁ ମୁଁ ତାକୁ ବାହାରକୁ ବାହାର କରିନି, ତୁ ଲୁଚିକି ରହିବୁ ସଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ଇଣ୍ଟରଭ୍ୟୁ ନେବା ଆଳରେ ଆମେ କ୍ୟାମେରା ଥୋଇ କେମିତି ସାମ୍ନାସାମ୍ନି ସବୁ କିଛି ରେକର୍ଡ କରିଥିଲୁ। ଆଉ ଆମ ଆକ୍ଟର ମାନେ ଆକ୍ଟିଂ କରିବାରେ ଏତେ ଇନଭଲ୍ଭ ଥିଲେ ଯେ ଅବିଶ୍ୱାସ ଲାଗୁଥିବା କଥା ଗୁଡ଼ାକ ବି ବିଶ୍ୱାସ ହେବାକୁ ଲାଗିଲା। ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆମ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ନେଇକି କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ ବି କରିଛୁ। ପୁଣି ଥରେ ଆମେ ଧନ୍ୟବାଦ ଦେବୁ ମଣି ଭାଇଙ୍କୁ, ସେ ଆମକୁ ଏତେ ସମୟ ଦେଇଥିବାରୁ ଏବଂ ଏତେ ସବୁ ଘଟଣା ଘଟିଯିବା ପରେ ମଧ୍ୟ ସେ ଘରେ ବସିକି ଗର୍ବର ସହ ଆମ ପ୍ରୋଗ୍ରାମକୁ ଦେଖୁଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି?
ହାତକୁ ସଫା ରଖିବା ଗୋଟେ ଭଲ ଅଭ୍ୟାସ। ଆଚ୍ଛା, ଗୋଟେ ଦିନ କାଳ ମଧ୍ୟରେ ଆମେ ଅନେକ ଜିନିଷ ଛୁଇଁଥାଉ, ଅନେକ ଜିନିଷକୁ ଟଚ୍ କରିଥାଉ, ଆଉ ଦରକାର ପଡ଼ିଲେ ଅନେକ ଲୋକଙ୍କ ସହିତ ଆମେ ହାତ ମିଳେଇଥାଉ ବା ହ୍ୟାଣ୍ଡସେକ୍ କରିଥାଉ। ଆଚ୍ଛା, ମୁଁ ଠିକ୍ କହୁଛି କି ନାହିଁ କହିଲେ? ଏହାଦ୍ୱାରା କ'ଣ ହେଇଥାଏ ଜାଣିଛନ୍ତି? ଆମ ହାତରେ ଥିବା ଜୀବାଣୁ କୀଟାଣୁ ତାଙ୍କ ହାତକୁ କିମ୍ବା ତାଙ୍କ ହାତରେ ଥିବା ଜୀବାଣୁ କୀଟାଣୁ ଆମ ହାତକୁ ଆସିବାର ସମ୍ଭାବନା ଥାଏ। କିନ୍ତୁ ଆମ ଆକ୍ଟର୍ସ ମାନେ ଏଠି ହାତରୁ ହାତକୁ ଟ୍ରାନ୍ସଫର କରୁଛନ୍ତି ଆଉ କିଛି, ମାନେ ହ୍ୟାଣ୍ଡସେକ୍ ଦ୍ୱାରା ଏଠି ଘଟୁଛି କିଛି ଅଲଗା ଘଟଣା। ଧୈର୍ଯ୍ୟ ଧରନ୍ତୁ, ଆମେ ନିଶ୍ଚୟ ଦେଖେଇବୁ। ଆଗକୁ ବଢିବା।
ଆଜ୍ଞା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଲାଇସୋଜାଇମ୍। ମାନେ ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ। ଦେଖୁନାହାନ୍ତି ମୁଁ କଣ କରୁଛି। ଆଜ୍ଞା, ଏଇଟା ସିଙ୍ଗାଣି, ମାନେ ସିଙ୍ଗାଣି ବି ନୁହଁ, ଏଇଟା ହଉଛି ଗ୍ରୀସ୍, ମାନେ ଗାଡି ମଟର ୟୁଜ୍ ହୁଏ। ମୁଁ କଣ ଆ ଦ୍ୱାରା, ମାନେ ଆ ମାଧ୍ୟମରେ କଣ କରୁଛି, ଚାଲନ୍ତୁ ଦେଖିବା। ଆମର ଯୋଉ ବଳଙ୍ଗା ଯିବା ପାଇଁ କୋଉଠି ରାସ୍ତା ଅଛି?
ବଳଙ୍ଗା ଯିବାକୁ ମାନେ କିଛି ନାହିଁ ଗାଡି।
ଭାଇ, ଟିକେ ଶୁଣିବେ, ସଟ ସବୁ ଯିବାକୁ ରାସ୍ତା ଏପଟେ କେତେ?
କାହାରୁ ଯିବ?
ଏ ସ୍ୱାଇଁ ବାବୁଙ୍କ ଘରକୁ।
ମଉସା, ଏ ସ୍ୱାଇଁ ବାବୁଟା କୋଉଠି କି?
ସ୍ୱାଇଁ ବାବୁ?
ଏ ଯୋଉ ବାଉଁଶ କାଟୁଛନ୍ତି ହଟ ସହ।
ସ୍ୱାଇଁ ଘର ଏରିଆ।
ହଁ।
ଠିକ ଅଛି, thank you.
ଏ କଣ ଗୋଟେ ହାତରୁ ଛାଡୁନି ନା, କଣ ଲଗେଇଲା? କି ବିଚିତ୍ର ପିଲାଟା, କଣ ଲଗେଇଲା?
ଏଇପଟେ ତ, ଏଇପଟେ ଠିକ ଅଛି। Thank you ଭାଇ, thank you.
ରହିତା, ମୁଁ ଛାଡ଼ିଦେଇ ନହେଲେ ଆସିବି। ରହିତା, ମୁଁ ଛାଡ଼ିଦେଇ ନହେଲେ ଆସିବି।
ମଉସା, ତମେ ଏତେ କଷ୍ଟ କରିକିରି ମୋ ପାଇଁ ଠିଆ ହେଲ, ଏତେ ବଡ଼ ପରିଶ୍ରମ କରିକି କହିଲ, କୁଆଡ଼େ ଯିବା ଆସିବା କରୁଥିଲ, କଣ କଣ କାମ ଥିଲା, ଯାଉଥିଲ କୁଆଡ଼େ?
କାମ କିଛି ନାହିଁ, ବୁଲୁଛୁ ଏପଟେ, ଆଉ କାମ ତ କିଛି ନାହିଁ।
ହଁ ମଉସା, ମୁଁ ବୁଝିଲି ଯେ ଏଇଠି ବାଟଟା ମୁଁ ଜାଣିପାରିଲିନି, ସେଇଥିପାଇଁ ଟିକେ ପଚାରି।
କେତେ ବାଟ ହବ ଏଇଠୁ? Half kilometre. ହଁ, ହଉ, ଠିକ ଅଛି, thank you.
ହଁ ଭାଇ, ହଁ।
ହାତଟା କେତେ ଚିକଣ ହେଇଛି।
ନା ଭାଇ, ଏଇଟା ଆପଣ ଲଗେଇଲେ ନା, ମୁଁ ତ ଲଗେଇନି ଭାଇ ଏଇଟା।
ହାତରେ ମୁଁ କାଇଁ ଲଗେଇବି? ଆପଣଙ୍କ ହାତରେ ବୋଧେ ଲାଗିଥିଲା, ସେ ମୋବାଇଲ ସାରା ମୋର ହେଇଗଲାଣି ଆଉ।
ତମେ ହାତ ଏଇଠି ଲଗେଇକି ଆସିଛ?
ନାଇଁ, ମୁଁ କାଇଁ ଲଗେଇବି? ଆପଣଙ୍କ ହାତରୁ ଲାଗିଗଲା ବୋଧେ। ନା, ଆପଣଙ୍କ ହାତରୁ ଲାଗିଗଲା। ଆଁ? ନାଇଁ ତ ଭାଇ, ଆପଣ ଲଗେଇଦେଲେ ନା?
ନା, ଏଇଟା ଗ୍ରୀସ୍ ଗୁଡାକ।
ନାଇଁ ମ।
ସେଇଠି ତମ ହାତ ଯାକ ହେଇଛି।
ଏଟା କଣ ସିଙ୍ଗାଣି ମିଙ୍ଗାଣି ନା କଣ ନା?
ଗୋଟେ କାମ ନାହିଁ, ଆସ ଏଇଠି ହାତ ଦେଇଦିଅ।
ଏ ଭାଇନା, କଣ ବୋଳିଦେଲେ ଏଗୁଡା?
ଏ ଭାଇ ଆମର ପାଣି ପାଉଚ ଆଣିକି ଦେଲେ ହାତ ଧୋଇବା ପାଇଁ। ହଉ।
ନାଇଁ ମ ଭାଇ, ଏଗୁଡା କଣ ବୋଳିଦେଲେ ଜାଣିଲ? ନାଇଁ, ଆପଣ ବୋଳିଦେଲେ ଏଗୁଡା, କଣ କରୁଛନ୍ତି?
ଯାଇ ହଉନି, କୋଣ ନାଳ ନାଳ ଲାଗୁଛି। କୋଉ ଲଗେଇଲା ଗୋଟେ ହାତରେ?
ହଉ ମଉସା, ମୁଁ ଆସିଲି। ହଉ। କାଇଁ କଣ ମଉସା, ତମ ହାତରେ ଲାଗିଛି, ମୋ ହାତରେ ଲଗେଇଦେଲ? ହେ ଏ ଏରା ମଉସା, ଏରା ଭଲ ନୁହେଁ। ଏରା କଣ ଲଗେଇଛ ମୋ ହାତରେ? ଏରା କଣ ସେରା? ନାଇଁ, ଏ ତାଙ୍କ ହାତରେ ଲଗେଇଛ, ମୋ ହାତରେ ଲଗଉଛ। ଏରା କଣ କୋଉଠି ଲାଗିଥିଲା? ନାଇଁ, ମୋ ହାତରେ ନୁହଁ ମଉସା, ଏରା ତମ ହାତ ଜିନିଷ। ଏରା କୋଉଠି? ଏରା ଗ୍ରୀସ୍ ଫ୍ରିସ୍ କୋଉଠି ଥିଲା ଏରା?
ଏ ବ୍ରାହ୍ମଣ ପାର।
ନାଇଁ, ନାଇଁ, ଏରା କୋଉଠି ଲଗେଇଥିଲୁ?
ଆସୁଛି। ରହିବ କୋଉଠି?
ଆଜ୍ଞା, ଏଇଟା ଆପଣ ଲଗେଇଲେ। ଆପଣ ଏଟା କଣ ଭାଇ ସିଙ୍ଗାଣି ଭଳିଆ ଲାଗୁଛି?
ଏ ହାତରେ କେମିତି ଲାଗିଲା?
ଦି ହାତ କାଇଁ ଆପଣ ଲଗେଇ, ଆପଣ ଏପଟେ ଲଗେଇଲେ ନା, ମୁଁ କେମିତି ଲଗେଇବି?
ମୁଁ ତ ହ୍ୟାଣ୍ଡସେକ୍ କଲି ଏଥିରେ, ଏ ହାତରେ କେମିତି
ନା, ସେ ହାତରେ ହ୍ୟାଣ୍ଡସେକ୍ କଲେ ନା, କିନ୍ତୁ ଏ ହାତରେ ଲଗେଇଲେ ଆପଣ। ମୁଁ ଏମିତି ଯୋଉ ହ୍ୟାଣ୍ଡସେକ୍ କଲି, ଆପଣ ଲାଗିଲା ନା?
ଇଏ କଣ ତମେ?
ନାଇଁ, ଆପଣଙ୍କ ହାତରୁ ଲାଗିଲା ଇଏ। ନାଇଁ, ମୋ ଦେହରେ କାଇଁ? ଆପଣ ହାତରେ ବୋଳନ୍ତୁ। ନାଇଁ।
ଅବିକା ପୋଛାପୋଛି କରିଦଉଛି।
ହେରା ମାଉସୀ କହିଲେ, ଏ ବାହାରୁ ପିଲାଟା ଆଇଛି, ତୁ କଣ ଏମିତି ଚଗଲା ଭଳିଆ କାମ କରୁଛୁ, ପିଲାଟାକୁ ହଇରାଣ କରୁଛୁ ଆଁ?
ନାଇଁ, ଆଉ ମୋ ହାତରେ ଗ୍ରୀସ୍
ବର୍ତ୍ତମାନ ଗାଁ ଏରିଆରେ ଚାଲିଛି ସୁଟିଂ। ସହର ଅଞ୍ଚଳରେ ଆଉ ଗୋଟେ ପ୍ରକାର ରିଆକ୍ସନ ମିଳେ, ଗାଁ ଅଞ୍ଚଳରେ ଆଉ ଗୋଟେ ପ୍ରକାର ରିଆକ୍ସନ। ଏଇଟା ହଉଛି କାର୍ଯ୍ୟକ୍ରମର ଭିନ୍ନତା ଆଉ କାର୍ଯ୍ୟକ୍ରମର ୟୁନିକନେସ୍। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଲଗେଇଲେ ପୁଣି ନା, କହୁଛନ୍ତି ସର୍ଫରେ ଧୋଇବି ମାନେ ସର୍ଫରେ କଣ ଧୋଇବି? ସର୍ଫ ଧୋଇବି ମାନେ ମୁଁ ବୁଝିପାରୁନି।
ନାଇଁ, କଣ ହେଇଛି କଣ କି ସେ ଆପଣ ମାଇଣ୍ଡ କଲେ କି? ଆପଣ ମାଇଣ୍ଡ କଲେ?
କାର୍ଯ୍ୟକ୍ରମର ବହୁତ ରେଗୁଲାର ଦର୍ଶକ ଅଛନ୍ତି ବୋଲି ଏଇଟା ପ୍ରମାଣିତ ହଉଛି, ଯେତେବେଳେ ଆମେ ଓଡ଼ିଶାର ପୁରପଲ୍ଲୀରେ ବୁଲୁଛୁ। ତେଣୁକରି କେମିତି ସୁଟିଂ କରିବୁ, କୋଉଠି ସୁଟିଂ କରିବୁ, ସେଇଟା ଗୋଟେ ଦ୍ୱିଧାର ବିଷୟ ବର୍ତ୍ତମାନ ଆମ ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ ମୋ ଗାମୁଛା ଗ୍ରୀସ୍ ହେଲା।
ନାଇଁ, ମୋ ଫୋନଟା ପରା ସେତେବେଳୁ ଫୋନ ବି ଗ୍ରୀସ୍ ହେଇଗଲାଣି, ସେ କହୁନାହାନ୍ତି ସେ କଥା।
ତମ ହାତରେ ଗ୍ରୀସ୍ ତମେ ଲଗେଇଥିଲ କାହିଁକି?
ମୁଁ କାହିଁ ଲଗେଇବି? ଆପଣ ଏଇ ଗିଅର ବୋଧେ ଚିପୁଛନ୍ତି, ସେଗୁଡା ବାହାରି ହଉଛି ପିଚିକି।
ମୋ ଗାଡିରେ କଣ ଖାଲି ଗ୍ରୀସ୍ ଗୁଡା ଖାଲି କଣ ତଳକୁ ଥପ ଥପ ହେଇକି ବହୁଛି?
ଆଉ ନ ବଇଲେ ବି ଯାହାହେଲେ ପୁଅ ସେ ଗ୍ରୀସ୍ ଲାଗି କଣ ମୁଁ ଜାଣିପାରୁନି କିଛି।
ଏଠି ଟିକେ ଆସ। ସେ ଗାଡି ଭିତରେ ଗୋଟେ ଯନ୍ତ୍ର ଲାଗିଛି, ସେଟା ହଉଛି କ୍ୟାମେରା। ମାନେ ଏତେ ସମୟ ଧରିକି ସହ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ବର୍ତ୍ତମାନ ପିଲାମାନେ ସମସ୍ତେ କ୍ୟାମେରାକୁ ଚାହିଁବା, କଣ କହିବା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାମୁଛା ଦିଅ, ମୁଁ ନହେଲେ ତଳ ଗାମୁଛା ପୋଛି।
ରୁମାଲ ଅଛି।
ରୁମାଲ ଫୁମାଲ ମୋ ପାଖରେ ନାହିଁ, ନହେଲେ ତଳ ଗାମୁଛାରେ ପୋଛି।
ତଳ ଗାମୁଛା ଜାବି ଖାଇବ।
ନହେଲେ ତ ପୋଛି ସେପଟେ, ଆଉ ନହେଲେ ପୋଛି ଦେବି, ପୋଛି ଦେବି।
ଆରେ ଭକ୍ତିରେ, ଆରେ ଗୋଟେ ଗ୍ରୀସ୍ ଗୁଡ଼ାକ ଆଣିକି ମୋ ଦେହରେ ବୋଳିକିରି କଥା।
ଆଚ୍ଛା, ଆପଣଙ୍କ ଦେହରେ ଗ୍ରୀସ୍ ଲାଗିଛି କି?
ଏରା ଘିଅ।
ଠିକ ଅଛି ମଉସା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଆପଣ ତ ବ୍ରାହ୍ମଣିଆ ଲୋକ, ପୂଜା ପାଠ ନିହାତି ବୋଧେ କରୁଥିବେ।
ହଁ।
ଘନଶ୍ୟାମ ବାବୁ, ଗାଡି ଭିତରେ କ୍ୟାମେରା।
କେମିତି ଲାଗିଲା ମଉସା?
ନାଇଁ, କାର୍ଯ୍ୟକ୍ରମଟି ଅତି ଭଲ ଲାଗିଲା। ଏଇଭଳିଆ କାର୍ଯ୍ୟକ୍ରମ ପ୍ରଚାର ହେଲେ ଆଉ ଲୋକମାନେ ଯେତେ ରହିଛନ୍ତି, ମାନେ ସେମାନେ ଆହୁରି
ମାନେ ତାମାନେ କଣ ଲୋକମାନଙ୍କୁ ଗ୍ରୀସ୍ ଲଗେଇ ଲଗେଇ ଚାଲିବ ନା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ବାବାରେ ବାବା, ହ୍ୟାଣ୍ଡସେକ୍ କଲେ ଆମେ ଜାଣିଥିଲେ ସମ୍ପର୍କ ମଧୁର ହବ, କିନ୍ତୁ ଏଠି ତ ସମ୍ପର୍କ ତିକ୍ତ ହଉଛି। ଆଚ୍ଛା, ଗୋଟେ କଥା, ଆପଣ ସିନା ଭଲ ଉଦ୍ଦେଶ୍ୟ ରଖିକି ହ୍ୟାଣ୍ଡସେକ୍ କଲେ ହବ, କିନ୍ତୁ ଆପଣ ଯଦି ବଦମାସି ଉଦ୍ଦେଶ୍ୟ ରଖିକି ହ୍ୟାଣ୍ଡସେକ୍ କରିଥିବେ, ତାହେଲେ ତ ନିଶ୍ଚିନ୍ତ ଅସୁବିଧା ହବ, ଯାହାର ଜଳନ୍ତା ଉଦାହରଣ ଆପଣ ପରା ଏବେ ସାଙ୍ଗେ ସାଙ୍ଗେ ଦେଖିକି ଆସିଲେ।
ଆଜ୍ଞା ମାଇଣ୍ଡ କଲେ କି?
ନାଇଁ ନାଇଁ, କଣ ହେଇଛି? ଆହା, କାଲି ତାଙ୍କର ଥିଲା, ଆଜି ଆମର ହେଇଛି। ନାଇଁ ନାଇଁ, ମୁଁ ପଚାରୁଛି କଣ ହେଇଛି? କାଲି ପୁରୁଣା ଥିଲା, ଆଜି ନୂଆ ହେଇଛି। ଓହୋ, ମୁଁ ପଚାରୁଛି କଣ ହେଇଛି? କାଲି ଆଜ୍ଞା ସବୁ କହୁଥିଲା, ଆଜି ପୁରା ନୀରବ। ହେ ଭଗବାନ, ମୁଁ ପଚାରୁଛି କଣ ହେଇଛି? ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ଅଛି। ଏମିତି ତ ଦେଖିବାକୁ ଗଲେ କଣ ହେଇଛି ଗୋଟେ ଅତି ଛୋଟ ପ୍ରଶ୍ନ, କିନ୍ତୁ ଏହାର ଉତ୍ତର ଅତି ବିଚିତ୍ର ହେଇପାରେ ଆଜ୍ଞା। ତେବେ ଆମେ ବି ଏ ପ୍ରଶ୍ନର ଉତ୍ତର ଖୋଜୁଛୁ, କିଏ ଦବ ଆଉ କେମିତି ଦବ ସେଇଟା ଦେଖିବା ପାଇଁ ବାକି ରହିଲା।
ଆଚ୍ଛା ଭାଇ, ଶୁଣିଲେ ଟିକେ, କଣ ହେଇଛି କଣ?
ଆଜ୍ଞା।
ଶୁଣ ଶୁଣ, ରୁହନ୍ତୁ, ଶୁଣନ୍ତୁ ଟିକେ, କଣ ହେଇଛି କଣ? ମୁଁ ଶୁଣିଲି କଣ ସେପଟେ ମାଡ଼ ଖାଇଦେଲେ, ଏପଟେ ସାଇଡ୍ ଗୋଟେ କୋଉଠି ଗୋଟେ ବହେ ବାଡେଇଥିଲେ।
ମତେ ଚିହ୍ନିଛ କି? ମତେ ଚିହ୍ନିଛ କି?
ବୁଲେଇ ବୁଲେଇ ମାଡେଇଥିଲେ। ଭାଇ, କଣ ହେଇଛି କହିଲେ? କଣ ହେଇଛି କଣ?
ଏ କିଛି ତ ହେଇନି, ପୁଣି ହେଇଛି କଣ?
କଣ ହେଇଛି କଣ? ଆଁ, କଣ ହେଇଛି କଣ? ଆଉ ମାନେ କଣ ହେଇଛି କଣ? ହଁ, ତମକୁ କହୁଛି, କଣ ହେଇଛି କଣ? ନା, ଆକ୍ଚୁଆଲି ତିନିଟା ସାଙ୍ଗମାନେ କାଲି ପର୍ଯ୍ୟନ୍ତ ମୋ ସହ କଥା ହଉଥିଲେ, ଆଜିକି ଆଉ ଜମା କିଛି ରେସ୍ପଣ୍ଡ କରୁନାହାନ୍ତି। କଣ ହେଇଛି କଣ?
ତିନିଟା ସାଙ୍ଗମାନେ।
ମୁଁ ତମକୁ କହୁଛି, ଶୁଣ, ତମେ ଆକ୍ଚୁଆଲି ନା, ତମକୁ ଦେଖିଲି ବହେ ଖୋବିବାକୁ ମନ ହଉଛି ମୋର, କିନ୍ତୁ ବାଡ଼େଇବିନି, ଇଚ୍ଛା ନାହିଁ। କଣ ନାହିଁ? ଇଚ୍ଛା ନାହିଁ। ଆକ୍ଚୁଆଲି ହେଇଛି କଣ? ତିନିଟା ସାଙ୍ଗ ମୋ ସହ କାଲି କଥା ହଉଥିଲେ, ଆଜିକି ଆଉ କଥା ହଉନାହାନ୍ତି। ନା ନା, କଣ ହେଇଛି ଭିତରେ? କେଁ ଅଛି? ମତେ ଆସୁଛି ଗନ୍ଧ ଆଉଛି, ମତେ ଗନ୍ଧ ଆଇଲାଣି। କଣ ହେଇଛି କଣ?
କିଛି ହେଇନି, କଣ ହେଇଛି?
ନା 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 ନା, ହେଇଛି ହେଇଛି ହେଇଛି, ମତେ ଗନ୍ଧ ଆଉଛି, ଗନ୍ଧ, ମତେ ଗନ୍ଧ ଆଇଲାଣି। ହେଇଛି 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 ହେଇଛି, ଏଇଠି ଏଇଠି ଚିରିଗଲାଣି ଏଇଠି। ତମକୁ ବାଡେଇଥିଲେ ପୁରା, କହୁନ କଥାଟା ଟିକେ କହୁନ। ହଁ ଯେ, କଣ ବି ବାଡେଇଥିଲେ? କଣ ହେଇଛି କଣ? ଶୁଣ ଶୁଣ ଶୁଣ।
କାଇଁ ମୁଣ୍ଡ ଗରମ କରୁଛ?
ମୁଣ୍ଡ ଗରମ କରୁନି ମୁଁ। କଣ ହେଇଛି କଣ?
କଣ କେମିତି ଦଉଛି ଏଠୁ?
କଣ ହେଇଛି କଣ?
କିଛି ହେଇନି।
ଆଉ କଣ? ଆଉ ଏମିତି କଣ ଯେମିତି ପଳଉଛନ୍ତି କୁଆଡେ? ଚାବି ବନ୍ଦ, ଚାବି ବନ୍ଦ।
ଚାବି କଣ?
ନାଇଁ, ସାଙ୍ଗ ନ, ଚାବି ବନ୍ଦ କର।
କିଏ କିଏ?
କଣ ହେଇଛି କଣ ମତେ କହୁନ?
ତୋର କଣ ହେଇଛି? ତୋତେ କଣ କହିଛି ନା କଣ?
ନା ନା, କଣ ହେଇଛି କଣ?
କିଛି ହେଇନି।
ଆଉ ଏମିତି କୁହାଯାଉଛ କୁଆଡେ? ମର୍ଡର କରିବାକୁ?
ମୋ ଘର ଏଠି।
ମର୍ଡର କରିବାକୁ ଦେଖାଉଛନ୍ତି ତ ଯେମିତି ମାନେ କରେଇରେ ସେ ସିଝିକି ଆଇଛନ୍ତି ଗୁଣ୍ଡା ଭଳିଆ ଗୋଟେ। କଣ ହେଇଛି କଣ? ଏମିତି ଏତେ ମୋଟର କଣ ଗୋଟେ ସୁନା ଚେନ୍ ପକେଇଛ? କଣ ହେଇଛି ମଉସା? କଣ ଶୁଣିବ ତମେ କୁହ କଣ ହେଇଛି? ତମେ ତ ମଉସା, ମଉସା, ତମେ ମଉସାଙ୍କ କଥା ଶୁଣିବ, ମଉସା କଣ ଶୁଣିବ? ଦାଢିଟା କାହିଁ ରଖା ହେଇଛି? ମଉସା ରଖିଲେଣି, ତାଙ୍କର ମାନସିକ ଅଛି। ତମର କି ମାନସିକ ଅଛି?
ଭାଇ, ମୋ ଦାଢି ରଖିଲି।
କାହିଁକି ରଖିବ? ଭଲ ଲାଗୁନି, ତମେ ରଖିବନି। କଥାଟା କଣ ହେଇଛି? ରଖିଛ କାହିଁକି? ମୁଁ ଶୁଣିଲି ସେପଟେ ତମକୁ ବାଡେଇଛନ୍ତି।
ବିରକ୍ତ।
ମୁଁ ସେପଟେ ଶୁଣିଲି ତମକୁ ବାଡେଇଛନ୍ତି। କଣ ବି ବାଡେଇଛନ୍ତି କହୁନ? ଶୁଣ, କାହାକୁ ମୁଁ କହିବିନି, ତମେ ତ କହିଦିଅ। ଭଗବାନ, ଯେମିତି ଏଠିକି ଗୋଟେ ମୁହଁଟା କରିଛ ହାଣ୍ଡି ଭଳିଆ, ଯେମିତି ସକାଳୁ ମାନେ ମୁହଁ ଧୋଇକି ଆସିନ। ମୁହଁ କିଏ ନ ଧୋଇକି ଯାଏ କୁଆଡେ?
ମୁଁ ଯାଏ, ମୁଁ ଯାଏ।
କଣ ହେଇଛି କଣ? ହେଇ ଯୋଗୁ ବାଡେଇଛନ୍ତି ବୋଧେ। ଆଉ କଣ ହେଇଛି କଣ ମତେ କହିଦେଇଛ। କଣ ବି ବାଡେଇଛନ୍ତି?
ତମେ ଫାଲତୁ ଲୋକଟା କାହିଁ ଭଳିଆ?
କଣ ବି ବାଡେଇଛନ୍ତି କହିଦେଇକି ଯାଉନ, ଯାଉନ। କଣ ହେଇଛି କଣ କୁହ? ହସୁଛ କଣ ଯେ? ଦାନ୍ତଟାକୁ ତ ଯେମିତି 4 ଦିନ ଦାନ୍ତ ଘଷିନ ପୁରା, ଦାନ୍ତଟାକୁ ଯେମିତି ଘଷିନ, ଯେମିତି 4 ଦିନ ହେଲା ଦାନ୍ତ ଘଷିନ ଯେମିତି। ବାଲି କାଗଜରେ ଆଗ ଦାନ୍ତ ଘଷ, ବାଲି ଟିକେ ଘଷ, ଘଷ, ବାଲି ଟିକେ ଘଷ, ଦାନ୍ତ ସଫା କର। ତମେ ଦାନ୍ତ ଘଷିନ, ତମେ ଦାନ୍ତ ଘଷ ଆଗ, ତମେ ଦାନ୍ତ ଘଷ।
ଛାଡ଼, ଯାହା ହେଇଛି।
ତମକୁ ଗୋଟେ ପଚାରିଲି କଣ ହେଇଛି, ଯାହା ହେଇଛି, କଣ ହେଇଛି କୁହ। ତମକୁ ଗୋଟେ ପଚାରିଲି ପୁରା, କଣ ହେଇଛି କହୁନା।
କଣ ହେଇଛି ଭାଇ? ମୁଁ ବି ବୁଝିପାରୁନି କଣ ହେଇଛି କଣ।
ବହେ ଖୋବା ଖାଇବ ମୋଠୁ।
କିନ୍ତୁ ଇଚ୍ଛା ହଉନି ବୋଲି ଇଚ୍ଛା, ଷ୍ଟାଇଲ ପ୍ରବଳ। କଣ ହେଇଛି କୁହ? ଗଞ୍ଜି ଚିରିବାର କାରଣଟା କଣ ମତେ କହି, କାରଣ ଦର୍ଶାଅ। 5 ମାର୍କ। କଣ ହେଇଛି ମତେ କହିକି ଯା। ଖୋଲା କଥା ମୋ କାନରେ। ଚିରିଗଲା। ଆଚ୍ଛା, ଏଇଟା 10 ମାର୍କ ଏଇଟା ତାହେଲେ କହିକି। ଚୁଟିଟା କାହିଁ ଏମିତି ହେଇଛି?
ଆରେ ଭାଇ, ଅଜ
ଦାଢିଟା କାହିଁ ରଖିଛ? ଭିଲିଆନ, ଭିଲିଆନ।
ଭିଲିଆନ କଣ ଦାଢି
ଭିଲିଆନ ଦାଢିଟା କାହିଁ ରଖିଛ? ଭିଲିଆନ। ମତେ ସାଙ୍ଗଟା ଫଟୋ ଦେଖେଇଲା, ତମ ଫଟୋଟା ପୁରା ମିଶି ଯାଉଛି। ତମେ ମାଡ ଖାଇଛ।
ବାଡେଇଲେ, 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 ବାଡେଇଲେ।
କଣ ହେଇଛି? କଣ ବାଡେ? ମତେ ଶୁଣ, ମତେ କଣ ହେଇଛି କହିଦେଇକି ଯାଅ। ନା, ମୁଁ କେହି ନା, ମୁଁ ତମକୁ ପଚାରୁଛି, ତମେ କଣ ରୁହ, ତମକୁ ମୁଁ ପଚାରିଲି କଣ ହେଇଛି କଣ। ହଁ, ହଉ ଭାଇ, ରୁହ, ଶୁଣ, ରହୁନା, ଶୁଣୁନା ମୋ ଭାଇ, ମୋ କଥା ଶୁଣ। ତମେ ଏଇ ଡ୍ୟାନ୍ସଟା କର।
ଡ୍ୟାନ୍ସ ଭାଇ କରିହବନି।
କାହିଁ କରିହବନି? କର।
କରିହବନି କହିଲି।
ତମେ କରିବ।
କରିବି।
ହଁ।
ବାପିନା, ବାପିନା, ବାପିନା।
ଏଇଟା ଡ୍ୟାନ୍ସ, ବାପିନା।
କଲି ଡ୍ୟାନ୍ସ ଆଉ।
ମାନେ କଣ ବାପିନା ଇଆଡେ ଅନା, ଇଏ କଣ ଡ୍ୟାନ୍ସ? ଡ୍ୟାନ୍ସ ତମକୁ କହିଲି, ଡ୍ୟାନ୍ସ କର।
ସୁଟିଂ ଚାଲିଛି, ଆମେ ଆପଣଙ୍କ ସହିତ ଗୋଟେ ମଜା କରୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତମେ ରଖିଛ କାହିଁକି? ତମେ ରଖିଛ କାହିଁକି? କି ତମେ ରଖିଛ କାହିଁକି କହୁନ? କାହିଁକି?
କଣ ହେଇଛି କହିଲୁ? ସେ ଆକ୍ଚୁଆଲି କଣ ହେଇଛି ନା, ମାନେ ଦିଟା କ୍ୟାମେରା ଅଛି, ମାନେ ବାଧ୍ୟ ଆମେ ଲଗେଇବାକୁ, ଗୋଟେ ହଉନି ନା। ଇଏ ପିଲାଟାର ମୁଣ୍ଡ ଦୋଷ ଅଛି, କିନ୍ତୁ ଇଏ ଆମ ପିଲା ନାଇଁ, କଣ ହେଇଛି କଣ? ଏଠି ଗୋଟେ ସୁଟିଂ ଚାଲିଛି ନା, ଆପଣ ବୁଝିବା ଦରକାର ସେତେବେଳଠୁ। ଆପଣ ଯେମିତି ଅଛନ୍ତି ଠିକ ଅଛନ୍ତି, ନିଜକୁ ଆଉ ଗ୍ରୋଥ କରନ୍ତୁ, ନିଜର ଉନ୍ନତି ହଉ।
ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଶୁଣ, ଠିକ ଅଛି ଭାଇ, ଶୁଣ ଶୁଣ ଶୁଣ, କଣ ହେଇଛି କଣ?
ସୁଟିଂ ଚାଲିଛି, ଆମେ ଆପଣଙ୍କ ସହିତ ମଜା କରିଥିଲୁ, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଭାଇକୁ ବି ଆମେ ବହୁତ ଏଡିଟ କଲୁ, ଭାଇ ବି ବହୁତ ନର୍ଭସ ହେଇଗଲେ, ଯାହାଫଳରେ କି ବଡ଼ ଭାଇ ହେଇକି ସାନ ଭାଇର ସାହାଯ୍ୟ ମାଗିଲେ, ବହୁତ ଖୁସି କଥା ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପାଇଲେ ତ ଉତ୍ତର? ଅବଶ୍ୟ ସବୁ ପ୍ରଶ୍ନର ଥାଏ ଗୋଟିଏ ହିଁ ସଠିକ ଉତ୍ତର, କିନ୍ତୁ ଆମେ ଚାହିଁଥିଲୁ ଆମର ଏଇ ଗୋଟିଏ ପ୍ରଶ୍ନ ଦ୍ୱାରା ଅନେକ ଉତ୍ତର ପାଇବା ପାଇଁ। ତେବେ ଏଇ ପ୍ରଶ୍ନ ଉତ୍ତର ମଧ୍ୟରେ ଆଜି ତ ଆଜ୍ଞା ସମୟ ହେଇଗଲାଣି। ଓକେ ବସ୍, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମର ଆଜିର ଏ ପ୍ରୋଗ୍ରାମକୁ ଆପଣ ଫୁଲ୍ଲି ଏନ୍ଜୟ କରିଥିବାରୁ। ତେବେ ବନ୍ଧୁ, ଆମେ ଆପଣଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ କରିବୁ, ଆପଣ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଅନ୍ୟକୁ ହସିବାକୁ ଦିଅନ୍ତୁ। ତେବେ ଏ ହସରେ ହସରେ ଆଜିର ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା। ମୁଁ ଅରବିନ୍ଦ, ଆପଣଙ୍କ ସହିତ ପୁଣି ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?